ବାତ୍ୟା କ୍ଷତିଗ୍ରସ୍ତଙ୍କୁ ରନ୍ଧାଖାଦ୍ୟ ବଣ୍ଟନ। ଅଟଳ ଯୁବଶକ୍ତି ସଂଗଠନ ତରଫରୁ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ରନ୍ଧାଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଗୁଡୁପାହିରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ବାତ୍ୟା ୟସ୍ର ପ୍ରଭାବରେ ଗୁଡୁପାହିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏନେଇ ଅଟଳ ଯୁବଶକ୍ତି ସଂଗଠନ ତରଫରୁ ବାତ୍ୟା କ୍ଷତିଗ୍ରସ୍ତ ପରିବାରଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। ପ୍ରାୟ 150 ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧାଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା। ଖାଦ୍ୟ ବଣ୍ଟନ ସମୟରେ ଅଟଳ ଯୁବଶକ୍ତି ସଂଗଠନର ସଭାପତି ବିକାଶ ପାଢ଼ୀ, ଅବିନାଶ ସେଠୀ, ଶେଖ ମିରାଜୁଦ୍ଦିନ, ମଧୁଶ୍ରୀ ପଣ୍ଡା, ସସ୍ମିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆଜି ଅଟଳ ଯୁବଶକ୍ତି ତରଫରୁ ସମସ୍ତେ ଭାଇ ଭଉଣୀମାନେ ଆସିଛୁ। ଯୋଉ ଏରିଆରେ ଏଇଠି ଚାନ୍ଦିପୁର ପାଖରେ ଗୁଡୁପାହି ଆସିଛୁ, ଯୋଉ ଏରିଆରେ ସରକାରୀ ସହାୟତା ନାହିଁ ସେଇଠି ଆସିଛୁ ଆମେ। ଏଇଠି ପାଣି ବହୁତ ଆସିଥିଲା ଆଉ ବହୁତ କ୍ଷୟକ୍ଷତି ବି ହେଇଛି। ଆମେ ଏଠି ବୁଲିକି ସବୁ ଦେଖିଲୁ। ଆମେ ସେପଟୁ 5,000 ଦେଇ ଦେଇ ଆସିଲୁ, ସବୁ 5,000 12,000 ଦେଇକି ଆସିଲୁ। ଏଠି 7,000 ଅଟକିଛୁ ଆଉ ଏଇଠି 7,000 ଆମେ ଦିଆ ଚାଲିଛି।
ଏଠି କୌଣସି ସରକାରୀ ସହାୟତା ଅଛି କି ନାହିଁ?
ନା, ସରକାରୀ ସହାୟତା କିଛି ନାହିଁ ବୋଲି ସବୁ ଲୋକମାନେ ଯାହା କହିଲେ ଆମକୁ, ଆମେ ଦେଖିଲୁ ବି ବୁଲିକି ସମସ୍ତଙ୍କର ଏଇଠି ବହୁତ ଅସୁବିଧାରେ ସେମାନେ ଅଛନ୍ତି।
ଆଉ ଯୋଉ ଅଛନ୍ତି ଆମର ସାମାଜିକ ସଂଗଠନ ମାନେ କଣ କହିବେ, କଣ ମେସେଜ ଦେବେ ତାଙ୍କୁ?
ଏଇଠି ଯୋଉମାନେ ସାହାଯ୍ୟ ଯୋଉମାନଙ୍କୁ ମିଳୁନି ସେମାନଙ୍କୁ ଆସି ପ୍ରକୃତରେ ସାହାଯ୍ୟ କରନ୍ତୁ, ବହୁତ ଭଲ ହବ।